ବର୍ଷା ପାଣିରେ ବେହାଲ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ନାଳ ପାଣିରେ ହନ୍ତସନ୍ତ ହେଉଛନ୍ତି ପର୍ଯ୍ୟଟକ। ଡ୍ରେନେଜ ବ୍ୟବସ୍ଥାରେ ତ୍ରୁଟି ତଥା ଜାମ୍ ଯୋଗୁଁ ଏଭଳି ସମସ୍ୟା ହୋଇଥିବା ଜଣାପଡ଼ିଛି। ଶାରଦୀୟ ପୂଜା ସମୟରେ ଏଭଳି ପାଣି ସମସ୍ୟାକୁ ନେଇ ପର୍ଯ୍ୟଟକ ହନ୍ତସନ୍ତ ହୋଇପଡ଼ିଥିଲେ। ବିଶେଷ କରି ପୁରୀ ସହରରେ ନର୍ଦ୍ଦମା ପାଣି ନିଷ୍କାସନକୁ ନେଇ ବିଭିନ୍ନ ଯୋଜନା କରାଯାଇଥିଲେ ବି ଏହା ଫେଲ୍ ମାରିଥିବାର ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେତେବେଳେ ଲଘୁଚାପ ଜନିତ ବର୍ଷା ହୁଏ ସେତେବେଳେ ବଡ଼ ଦାଣ୍ଡରେ ପାଣି ଜମିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଦୁର୍ଗା ପୂଜା ଚାଲିଛି, ତେବେ ବଡ଼ ଦାଣ୍ଡରେ ପୁଣି ପାଣି ଜମିକି ରହିଛି। କଣ ରହିଛି ଘଟଣାଟି? କାରଣ ବାରମ୍ବାର ମଧ୍ୟ ଏନେଇ ବୈଠକ ବସିଛି, କେମିତି ଡ୍ରେନେଜକୁ ନିଷ୍କାସିତ କରାଯିବ, କାରଣ ଡ୍ରେନେଜ ପାଣି ମଧ୍ୟ ବଡ଼ଦାଣ୍ଡ ଉପରେ ଜମି ରହୁଛି।
ନିଶ୍ଚିତ ପକ୍ଷେ ଲିପି, କହି ରଖିବା ଯେଉଁ ଅସରାଏ ବର୍ଷା ହେଲେ ପୁରୀ ବଡ଼ଦାଣ୍ଡରେ ଆଣ୍ଠୁ ଉଚ୍ଚତାର ପାଣି ଜମି ରହୁଛି। ପ୍ରାୟତଃ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଏହି ପାଣି ଜମି ରହୁଛି। ଏବଂ ଆଜି ଯଦି ଆଜିର କଥା ଯଦି କହିବା, ଯେହେତୁ ଆଜି ଯେତେବେଳେ ଦ୍ୱିପହରେ ବର୍ଷା ହେଇଥିଲା, ପ୍ରାୟତଃ ଲଗାତାର ଭାବେ ଯେତେବେଳେ ଅଧଘଣ୍ଟା ବର୍ଷା ହେଇଥିଲା ଏବଂ ସେହି ସମୟରେ ପ୍ରାୟତଃ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ବଡ଼ ଦାଣ୍ଡରେ ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଥିଲା। ଗୋଟେ ପଟେ କହିବା ପାର୍ବଣର ମାହୋଲ ଚାଲିଛି, ଲକ୍ଷାଧିକ ପର୍ଯ୍ୟଟକ ସହିତ ଦର୍ଶନାର୍ଥୀ ପୁରୀ ଆସୁଛନ୍ତି। ସେହି ସମୟରେ ବଡ଼ ଦାଣ୍ଡରେ ଆଣ୍ଠୁ ଉଚ୍ଚତାର ପାଣି ସମସ୍ତଙ୍କ ଉପରେ ଆଶ୍ଚର୍ଯ୍ୟ କରୁଛି। କାହିଁକି ନା ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସବୁବେଳେ ପୁରୀ ଉପରେ ଫୋକସ୍ ଦେଇଥାନ୍ତି ଏବଂ ପୁରୀକୁ କୋଟି କୋଟି ଟଙ୍କା ମଧ୍ୟ ଅନୁଦାନ ଆସିଥାଏ, କିଭଳି ଭାବରେ ପୁରୀର ଉନ୍ନତି ଘଟିବ ଏବଂ କିଭଳି ଭାବରେ ପୁରୀର କାର୍ଯ୍ୟ କରାଯିବ ଏବଂ ଡ୍ରେନେଜ୍ କଥା କହିବା, ସ୍ୱେରେଜ୍ କଥା କହିବା, ଏ ସମସ୍ତ କଥାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁବେଳେ ଫୋକସ୍ ଥାଏ ପୁରୀ ଉପରେ। ତେବେ ଏତେ ଟଙ୍କା ଅନୁଦାନ ଆସୁଛି, ଅନୁଦାନ ରାଶି ଆସୁଛି, ତାହେଲେ କ'ଣ କରାଯାଉଛି, କିଭଳି ଭାବରେ କାମ କରାଯାଉଛି? ଯାହାଫଳରେ କି ଆଜି ଦେଖାଗଲା ଯେ ଯେତେବେଳେ ଅଧଘଣ୍ଟା ଧରି ବର୍ଷା ହେଲା, ସେହି ସମୟରେ ପ୍ରାୟତଃ ବଡ଼ ଦାଣ୍ଡରେ ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଲା ଏବଂ ଭକ୍ତମାନେ ମଧ୍ୟ ଅସନ୍ତୋଷ ହେଲେ। ଏବଂ ବଡ଼ ଦାଣ୍ଡ ଯେତେ ପୂଜା ପେଣ୍ଡାଲ ରହିଛି, ସେ ପେଣ୍ଡାଲ ମାନଙ୍କୁ ମଧ୍ୟ ଭକ୍ତଟିଏ ଦର୍ଶନ ପାଇଁ ମଧ୍ୟ, ମାଆଙ୍କ ଦର୍ଶନ ପାଇଁ ମଧ୍ୟ ଯାଇପାରିଲାନି ଏବଂ ଆଣ୍ଠୁ ପେଣ୍ଡାଲ ଭିତରେ ମଧ୍ୟ ଯେଉଁ ରହିଛି ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପ ଭିତରେ ମଧ୍ୟ ପାଣି ଜମି ରହିଲା, ଯାହାଫଳରେ କି ସମସ୍ତଙ୍କ ମନରେ ଗୋଟେ ପ୍ରକାର ଦୁଃଖ ଆସିଲା, ଅସନ୍ତୋଷ ବ୍ୟକ୍ତ କଲେ ସମସ୍ତେ ଏବଂ ପ୍ରଶାସନକୁ ହିଁ ନିନ୍ଦା କଲେ। କାହିଁକିନା ଯଦି ପ୍ରଶାସନ ଏଥିପୂର୍ବରୁ ଯଦି ସଜାଗ ହେଇଥାନ୍ତା କିମ୍ବା ଯେଉଁ ବଡ଼ ଦାଣ୍ଡରେ ଡ୍ରେନେଜ୍ ଯାଇଛି, ଡ୍ରେନେଜ୍ରୁ ଯଦି ପଙ୍କ ବାହାର କରାଯାଇଥାନ୍ତା, ଯେହେତୁ ଯେଉଁ ଜରି ପଡ଼ିଛି ଜରି ବାହାର କରାଯାଇଥାନ୍ତା, ତାହେଲେ ହୁଏତ ଆଜି ଏଭଳି ଭାବରେ ପରିସ୍ଥିତି ଉପୁଜି ନଥାନ୍ତା, ଯାହାଫଳରେ ଆଜି ଆଣ୍ଠୁ ଉଚ୍ଚତାର ପାଣି ଜମି ରହିଲା। ସମସ୍ତେ ସେଇ ଗୋଟେ କଥା କୁହନ୍ତୁ, ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଅନୁଦାନ ରାଶି ଆସୁଛି ଏଇ ଡ୍ରେନେଜ୍ ସ୍ୱେରେଜ୍ ପାଇଁ, ତାହେଲେ କ'ଣ ହେଉଛି, କିଭଳି ଭାବରେ କାର୍ଯ୍ୟ କରାଯାଉଛି ନା ବାଟ ବାରଣା ହେଉଛି, ଏହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି।
ତେବେ ସୀମାଞ୍ଚଳ, ଇଏ ଏକ ପ୍ରଥମ ଘଟଣା ନୁହଁ, ଆଗରୁ ମଧ୍ୟ ଏମିତି ଘଟଣା ଘଟିଛି।
ଯାହା ହଉ ନା କାହିଁକି ଲଘୁଚାପ ଜନିତ ବର୍ଷା ପାଇଁ
ତେବେ ଯଦି କହିବା ପାର୍ବଣର ଋତୁ ଚାଲିଛି, ତେବେ ଏହି ପାର୍ବଣ ଋତୁରେ ଯେଉଁଠି ଯାହା ଅଧା ପାନ୍ତରିଆ ଯେଉଁ କାମ ପଡ଼ି ରହିଥାଏ ତାହାକୁ ସମ୍ପାଦନ କରାଯାଇଥାଏ ବା ତାହାକୁ ପୁରା କରାଯାଇଥାଏ। ତେବେ ପୁରୀ ସହରରେ କାହିଁକି ଏଭଳି ପାର୍ବଣ ଋତୁରେ ଏସବୁ ବ୍ୟବସ୍ଥା କାହିଁକି କରାଯାଇନି, ସେ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ନିଶ୍ଚିତ ପକ୍ଷେ ଲିପି, ମୁଁ କହି ରଖେ, ଯେହେତୁ ପ୍ରଶାସନ ପକ୍ଷରୁ ସେଇ ଗୋଟାଏ ହିଁ ସମସ୍ତେ ଜାଣନ୍ତି, ରଥଯାତ୍ରା ପୂର୍ବରୁ ତରବରିଆ ଭାବେ ଏସବୁ କାମ କରାଯାଇଥାଏ, କିନ୍ତୁ 12 ମାସରେ କୌଣସି କାମ କରାଯାଇନଥାଏ, ଯାହାଫଳରେ ଏଭଳି ଅଘଟଣ ଘଟି ଚାଲିଛି। ଏବଂ ଯଦି ସମସ୍ତେ କହନ୍ତି, ଯେହେତୁ ପାର୍ବଣରେ ମଧ୍ୟ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି, ତାହାକୁ ଦୃଷ୍ଟିରେ ରଖି ଯଦି ପୁରୀ ପୌରସଂସ୍ଥା ପକ୍ଷରୁ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ଦାଣ୍ଡକୁ ଆଟଲିଷ୍ଟ ଯେଉଁ ବଡ଼ ଦାଣ୍ଡରେ ଦୁଇ ଦୁଇଟି ବଡ଼ ଡ୍ରେନ୍ ରହିଛି ତାକୁ ଯଦି ସଫା କରାଯାଇ ପାରିଥାନ୍ତା, ତାହେଲେ ହୁଏତ ଆଣ୍ଠୁ ଉଚ୍ଚତାର ପାଣି ଜମା ହୋଇନଥାନ୍ତା, କିମ୍ବା ପାର୍ବଣର ଯେଉଁ ରହିଛି ପୂଜା ମଣ୍ଡପ ରହିଛି, ପୂଜା ମଣ୍ଡପରେ ମଧ୍ୟ ଅପରିଷ୍କାର ଏବଂ ଯେଉଁ ଯାହା ରହିଛି ଯେଉଁ ଡ୍ରେନେଜ୍ରୁ ବାହାରି ପାଣି ଜମା ହୋଇନଥାନ୍ତା, ଯାହାଫଳରେ କି ଏଇଟା ଯଦି ଦୂରଦୃଷ୍ଟିର ଅଭାବରୁ, ପ୍ରଶାସନର ଦୂରଦୃଷ୍ଟିର ଅଭାବରୁ ଏଭଳି ଭାବରେ ହେଇଛି। କିନ୍ତୁ ଏହାକୁ ନେଇ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଯେଉଁ ଅସରାଏ ବର୍ଷାରେ ପୁରୀ ବଡ଼ଦାଣ୍ଡରେ ଜଳ ରହୁଛି ଏବଂ ପାଣି ରହୁଛି, ଏହାକୁ ନେଇ ବାରମ୍ବାର ମଧ୍ୟ ନ୍ୟୁଜ୍ କଭର କରାଯାଉଛି, କିନ୍ତୁ ପ୍ରଶାସନର ହେୟ ଜ୍ଞାନ ରହୁଛି, ଯାହାଫଳରେ କି ଏଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଭକ୍ତଟି ଆସିଲେ ମଧ୍ୟ ବଡ଼ଦାଣ୍ଡରେ ଭକ୍ତଟି ଆସିଲେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛି ଏବଂ ସିଧାସଳଖ ଭାବେ ଦାୟୀ କରୁଛି ଜିଲ୍ଲା ପ୍ରଶାସନକୁ, ପୁରୀ ପୌରସଂସ୍ଥା ଦାୟୀ କରୁଛି। ଯଦି ପୌରସଂସ୍ଥା ଏଥିପ୍ରତି ଯଦି ଗୁରୁତ୍ୱ ଦିଅନ୍ତା ଏବଂ ଯେଉଁ ଡ୍ରେନେଜ୍ ରହିଛି ତାକୁ ଯଦି ସଫା କରନ୍ତା, ପ୍ରତ୍ୟେକ 3 ମାସରେ କିମ୍ବା ହଉ 4 ମାସରେ ହଉ ସଫା କରନ୍ତା, ହୁଏତ ବଡ଼ଦାଣ୍ଡ ଏଭଳି ଭାବରେ ମଇଳା ପାଣି ଅଟକି ନଥାନ୍ତା କିମ୍ବା ପାଣି ନିଷ୍କାସନ ହୋଇପାରିନଥାନ୍ତା। ପ୍ରାୟତଃ ଅଧଘଣ୍ଟାରୁ 45 ମିନିଟ୍ ଯଦି ବଡ଼ଦାଣ୍ଡ ଏଭଳି ପାଣି ଜମା ହେଉଛି, ପାଣି ନିଷ୍କାସନ ହୋଇପାରୁନି, ଯାହାଫଳରେ କି ଭକ୍ତଟି ଯଦି ବଡ଼ଦାଣ୍ଡରେ ଯାଉଛି ତା ନିଶ୍ଚିତ ଭାବେ ତା ପ୍ରତି ଏକ ଇଏ ସୃଷ୍ଟି କରୁଛି ଏବଂ ତାର ଭାବନା ପ୍ରତି ଟିକେ ଆଘାତ ସୃଷ୍ଟି ହେଉଛି। ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବ, ଶୁଦ୍ଧପୁତ ଭାବରେ ଦର୍ଶନ କରିବା ପାଇଁ ସମସ୍ତେ ମନରେ ଥାଏ, କିନ୍ତୁ ନଳା ପାଣି ଦେଇ ଯେତେବେଳେ ଯାଏ ମହାପ୍ରଭୁ ଦର୍ଶନ କରିବେ, ନିଶ୍ଚିତ ଭାବେ ତା ମନରେ ଆଘାତ ସୃଷ୍ଟି କରୁଛି।
ନିହାତି ରୂପେ ସୀମାଞ୍ଚଳ, କାରଣ ପ୍ରତିଦିନ ମହାବାହୁଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସୁଅ ଛୁଟିଥାଏ ଶ୍ରୀମନ୍ଦିରକୁ।
ଏବଂ
ତେବେ ଯେଉଁ ବଡ଼ ଦାଣ୍ଡରେ ଯେଉଁ ନର୍ଦ୍ଦମା ପାଣି ବା ଜମି ରହିଛି ବର୍ଷା ପାଣି, ତେବେ ବର୍ତ୍ତମାନ ସମୟରେ ସେ ପାଣି ନିଷ୍କାସିତ ହେଲାଣି ନା ସେମିତି ଜମି ରହିଛି, କଣ ଦୃଶ୍ୟ ଦେଖୁଛନ୍ତି?
ନିଶ୍ଚିତ ଭାବେ ଲିପି, ଆମେ କହିବା ଠାଏ ଠାଏ ଜମି ରହିଛି, ପାଣି ଜମି ରହିଛି ଏବଂ ବଡ଼ଦାଣ୍ଡ ଉପରେ ନେଇ ଆଉ ଯାହା କହିବା ବଳଗଣ୍ଡି କଥା କହିବା, ପୁରୀ ମେଡ଼ିକାଲ ଛକ କଥା କହିବା, ଏହି ଛକମାନେ ଠାଏ ଠାଏ ଜାଗାରେ ପାଣି ଜମି ରହିଛି। ଏବଂ ଯାହା କୁହାଯାଏ ପ୍ରଶାସନ ପକ୍ଷରୁ ଯେଉଁ ମୋଟ ସବୁଠାରୁ ବଡ଼ କଥା ଲିପି କହି ରଖେ, ଯେତେବେଳେ ବୈଠକ ହେଉଛି, ଯେତେବେଳେ ପ୍ରଶାସନ ଏବଂ ପୁରୀ ସହର ଯେତେବେଳେ ନାଗରିକମାନଙ୍କ ସହିତ ବୈଠକ ହେଉଛି, ସେହି ସମୟରେ ପ୍ରଶାସନ ପକ୍ଷରୁ କୁହାଯାଇଥାଏ ଯେ ପୁରୀ ମେଡ଼ିକାଲ ଛକ ହେଉ, ବଳଗଣ୍ଡି ଛକ ହେଉ, ସେଠାରେ ପମ୍ପ ଯାହା କହୁଛେ ଯେଉଁ ମଟର ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରାଯିବ ଏବଂ ବର୍ଷକ 12 ମାସ ପାଇଁ ମଟର ପମ୍ପ ରଖାଯିବ ସେଠାରେ। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ମଟର ପମ୍ପର ଦେଖିବାକୁ ମିଳୁନି ଏବଂ ଯାହା ରହୁଛି ପ୍ରାୟତଃ ଘଣ୍ଟାଏ ପାଣି ରହିସାରିଲା ପରେ ବିଭିନ୍ନ ଯେଉଁ ରହିଛି, ଯାହା କୁହାଯାଏ ମାଉସୀମା ମନ୍ଦିର କଥା କହିବା ଏବଂ ବଳଗଣ୍ଡି ଛକ କଥା କହିବା, ମେଡ଼ିକାଲ ଛକ କଥା କହିବା, ଏହି ସାହାଯ୍ୟରେ ଯେଉଁ ବଡ଼ ବଡ଼ ଡ୍ରେନ୍ ରହିଛି, ଡ୍ରେନ୍ ନେଇ ପାଣି ଯାଉଛି। କିନ୍ତୁ ଯଦି ଅସରାଏ ବର୍ଷା, ଯଦି ଲଗାତାର ଭାବେ ବର୍ଷା ରହୁଛି, ସେହି ସମୟରେ ପ୍ରାୟତଃ ଘଣ୍ଟାଏ ଉଚ୍ଚତାର, ଘଣ୍ଟାଏ ପର୍ଯ୍ୟନ୍ତ ପ୍ରାୟ ଆଣ୍ଠୁଏ ଉଚ୍ଚତାର ପାଣି ଜମି ରହୁଛି ଏବଂ ନିଷ୍କାସନ ହେବା କଷ୍ଟସାଧ୍ୟ ହୋଇପଡ଼ୁଛି। କାହିଁକିନା ପ୍ରତ୍ୟେକଟି ଡ୍ରେନ୍ରେ ଅଳିଆ ଭର୍ତ୍ତି ହେଇଛି, ଯାହାଫଳରେ କି ପାଣି ଯାଇପାରୁନି ଏବଂ ଡ୍ରେନ୍ରେ ଅପରିଷ୍କାର ପାଣି ଆସି ରାସ୍ତାରେ ପଡ଼ୁଛି। ଲିପି।
ତେବେ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଯେଉଁଭଳି ଭାବେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇଛି, ତେବେ ପୁରୀରେ ମଧ୍ୟ ବର୍ଷା ହୋଇଛି, ଯାହାଫଳରେ ବଡ଼ଦାଣ୍ଡ ବେହାଲ ହୋଇପଡ଼ିଛି, ବଡ଼ଦାଣ୍ଡରେ ପାଣି ଜମି ରହିଛି, ଯାହା ଦୃଶ୍ୟ ଦେଖିପାରୁଛନ୍ତି। ତେବେ କାରଣ ଯାହା ଜଣାପଡ଼ିଛି, ଯେଉଁ ଡ୍ରେନ୍ ରହିଛି ଡ୍ରେନ୍ରେ ଅଳିଆ ଆବର୍ଜନା ଜମି ରହିଥିବାରୁ ଫଳରେ ପାଣି ନିଷ୍କାସନ ହୋଇପାରୁନାହିଁ। ତେବେ ବଡ଼ଦାଣ୍ଡରେ ଜମି ରହୁଥିବାର ଜଣାପଡ଼ୁଛି। ତେବେ ଅନ୍ୟପକ୍ଷ ଯେଉଁଭଳି ଭାବେ ଏନେଇ ମଧ୍ୟ ଅନେକ ବୈଠକ ବସିଛି ପୁରୀ ପୌରାଞ୍ଚଳକୁ ନେଇ, କେମିତି ଏହି ଜଳ ନିଷ୍କାସିତ ହୋଇପାରିବ, କାରଣ ଅନେକ ସମୟରେ, କାରଣ ପ୍ରତିଦିନ ପୁରୀକୁ ଭକ୍ତଙ୍କ ସୁଅ ଛୁଟିଥାଏ, କାରଣ ଶ୍ରୀମନ୍ଦିରକୁ ମହାବାହୁଙ୍କ ଦର୍ଶନ କରିବା ପାଇଁ ଯେତେବେଳେ ରଥଯାତ୍ରା ଆସେ ବା ସେତିକିବେଳେ ହିଁ ସବୁ କାର୍ଯ୍ୟ ସମ୍ପାଦନ ହୋଇଥାଏ, ତାପରେ ପୁଣି ଯାହାକୁ ସେୟା। ତେବେ ଯେଉଁ ଅର୍ଥ ଆସୁଛି, ଅର୍ଥ କାହା ସ୍ୱାର୍ଥରେ ଯାଉଛି, ଏଭଳି ଏକ ପ୍ରଶ୍ନ ମଧ୍ୟ ସାଧାରଣରେ ସୃଷ୍ଟି ହୋଇଛି।